ଯିବା। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଶଙ୍ଖ ଭବନରେ ଏତେ କମ୍ ସମୟ ମଧ୍ୟରେ ସମସ୍ତେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମିଛ କହିବା ହେଉଛି ଭାରତୀୟ ଜନତା ପାର୍ଟିର ରକ୍ତ ରକ୍ତରେ, ଶିରା ଶିରାରେ ଅଛି ପ୍ରକୃତି। କାହିଁକି ମୁଁ କହୁଛି, ଆଜି ଆମେ ସେ ସୁଭଦ୍ରା ଯୋଜନାକୁ ନେଇକି ଆଜି ଆମର ପ୍ରେସ୍ ମିଟ୍ଟି ଅଛି। ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଯାହା କହିଥିଲୁ ସେଇଆ କରିଛୁ, ମୁଁ ପୁଣି ଥରେ କହିବି, ଯାହା କହିଥିଲୁ ସେଇଆ କରିଛୁ। ଆପଣମାନଙ୍କୁ ଦୟାକରି ଅନୁରୋଧ, ଟିକେ ଯାଇକି ତାଙ୍କର ସଂକଳ୍ପ ପତ୍ର, ମ୍ୟାନିଫେଷ୍ଟୋ ଦେଖିବେ, ପଛରେ ଥିବା ଭିଡ଼ିଓ ଯେଉଁଗୁଡ଼ାକ ସେ କହୁଥିଲେ ନିର୍ବାଚନ ପୂର୍ବରୁ ତାକୁ ଦେଖିବେ। ଆଉ ଦେଖିବେ ମଧ୍ୟ, ମୁଁ ଆପଣଙ୍କୁ ଏଇଠି ସାମ୍ନାରେ ମଧ୍ୟ କହୁଛି ଯେ ଦିଗପହଣ୍ଡିର ଯେ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ଯେ ଧର୍ମପତ୍ନୀ, ସିଏ କେମିତି ଯାଇକିନା କହୁଥିଲେ ଯେ ସିଦ୍ଧାନ୍ତ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଗଲେ, ମୋହନ ସରକାର ଗ୍ୟାରେଣ୍ଟି ଗଲେ, ସିଦ୍ଧାନ୍ତ ଗ୍ୟାରେଣ୍ଟି ଯେ ଆମେ ଇମିଡ଼ିଏଟଲି 50,000 ଟଙ୍କା ଦେବୁ, ଦୁଇଟା ଭୋଟ କିନ୍ତୁ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକି ସରକାରକୁ ଆଣିବା ପାଇଁ। ସରକାରକୁ ଆସିଲେ, ତାଙ୍କରି ଲୋକମାନେ କହୁଥିଲେ, ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖିଛନ୍ତି, ବଡ଼ ବଡ଼ ନେତା ତାଙ୍କର ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ମାନ୍ୟବର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସମସ୍ତେ ଯେତେବେଳେ ଆସିକି କହିଥିଲେ, ସେତେବେଳେ କ'ଣ ସେ କହିଥିଲେ ଯେ ଆଜ୍ଞା ଆମେ ସୁଭଦ୍ରା ଯୋଜନାକୁ ଫେଜ୍ ୱାଇଜ୍ ଲଗେଇବୁ ଏବଂ ଫେଜ୍ ୱାଇଜ୍ ପଇସା ଦେବୁ, ଏବଂ ତାଠୁ ବଡ଼ କଥା ହେଉଛି ଯେ ଆମେ 50,000 ଟଙ୍କା ଏକକାଳୀନ ଦେବୁନୁ, କିନ୍ତୁ 2 ବର୍ଷରେ ମଧ୍ୟ ଏଇଟା ଏକ ବର୍ଷ କହିଥିଲେ, 2 ବର୍ଷ ସଂକଳ୍ପ ପତ୍ରରେ ଲେଖିଥିଲେ। ଆଜି ଉପମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଆମେ ଯାହା କହିଥିଲୁ ସେଇଆ କରିଛୁ, ଥରେ ଟିକେ ଯାଇ ପଚାରିବେ କ'ଣ କହିଥିଲେ। ଆପଣମାନଙ୍କୁ ଅନୁରୋଧ, ଟିକେ ସଂକଳ୍ପ ପତ୍ର ଦେଖିବେ ଆଉ ପଚାରିବେ। ସବୁଠୁ ବଡ଼ ଜିନିଷ, ବଡ଼ ଦୁଃଖର କଥା ହେଉଛି, ଗୋଟେ ଯୋଜନା କରିଛନ୍ତି, ଯେଉଁ ଯୋଜନା ହେଉଛି ମହିଳା ବିରୋଧୀ, ଯେଉଁ ଯୋଜନା ହେଉଛି ମହିଳା ବିରୋଧୀ, ମହିଳାମାନଙ୍କ ଅଣ୍ଟା ଭାଙ୍ଗିଦେବ। ମହିଳାମାନେ ଯେଉଁ ଉଠୁଥିଲେ ଉପରକୁ, ସିଏ ଆଉ ଉଠି ପାରିବେନି ଆଜ୍ଞା। କ'ଣ କରିଛନ୍ତି ନା 5 ବର୍ଷରେ ଦେବେ, 5 ବର୍ଷରେ ଦେବେ, 10 10 ହଜାର ଦେବେ, ଦୁଇଟି କିସ୍ତିରେ ଦେବେ। ମୁଁ କହିଥିଲି ପ୍ରଥମ ଥର ଯେ 833 ଟଙ୍କା ଏବଂ 27 ଟଙ୍କା ଦିନକୁ ପଡ଼ୁଛି। ସ୍ୱାବଲମ୍ବୀ କରିବାକୁ କହିଥିଲେ, ନିଜ ଗୋଡ଼ରେ ଠିଆ ହେବାକୁ କହିଥିଲେ। ଗୋଟେ ମହିଳାଟେ ନିଜ ଗୋଡ଼ରେ ଠିଆ ହେବ, ସ୍ୱାବଲମ୍ବୀ ହେବ, କେମିତି ସ୍ୱାବଲମ୍ବୀ ହେବ? ଆପଣଙ୍କର ଯେଉଁ ଆପଣ ଏ ଯେଉଁ ଏସ୍ଓପି କାଲି ରିଲିଜ୍ କରିଛନ୍ତି, ଏ ଏସ୍ଓପି ଥ୍ରୁରେ ଆପଣମାନେ ଟିକେ ଯିବେ ଦୟାକରି। ଆ ଦ୍ୱାରା କୌଣସି ମହିଳା ତା ଦେହରେ ସାଟିସ୍ଫାଏ ହେଇପାରିବନି। ଏମାନେ ସବୁ ମହିଳାଙ୍କୁ ଛୁଇଁ ପାରିବେନି ଆଜ୍ଞା, ସବୁ ମହିଳାଙ୍କୁ ଛୁଇଁ ପାରିବେନି। କାହିଁକି କହୁଛେ, 2 ଲକ୍ଷ, 2 କୋଟି 25 ଲକ୍ଷ ମହିଳା, 2 କୋଟି 25 ଲକ୍ଷ ମହିଳାର ସମସ୍ତଙ୍କୁ ଦିଅନ୍ତୁ ନା। ସେ ତ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ ମିଳିବେ। ଯଦି ଜଣେ ଝିଅଟେ 18 ବର୍ଷରୁ ତାର ଭୋଟିଂ ରାଇଟ୍ସ ଅଛି, ତାହେଲେ ସିଏ କାହିଁକି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବ? ଆପଣ କ'ଣ କହିଥିଲେ କି 18 ବର୍ଷରୁ 21 ବର୍ଷ ଭିତରେ ଆମେ ସୁଭଦ୍ରା ଯୋଜନାରେ ପଇସା ଦେବୁନୁ? ଆପଣ ତ କହିନଥିଲେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, 60 ବର୍ଷରୁ ଅଲଗା ମହିଳାମାନଙ୍କୁ ଆମେ ଦେବୁନୁ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଆପଣ ଆଉ ଗୋଟେ ଯୋଜନା ମଧ୍ୟ କଲେ, 60 ବର୍ଷରୁ 80 ବର୍ଷ। 80 ବର୍ଷ ପରେ ଆପଣ ପୁଣି ଦେଖେଇଲେ, ପୁଣି ଦିନରେ ତାରା ଦେଖେ ମିଛ କହିଲେ। 80 ବର୍ଷ ଲୋକଙ୍କ ପାଇଁ ଆପଣ କଲେ, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଭତ୍ତା ବଢ଼େଇବୁ। ବାକି 60 ବର୍ଷରୁ 80 ବର୍ଷ ଭିତରେ ଥିବା ମହିଳା କ'ଣ ପାପ କରିଛନ୍ତି କି ଆଜ୍ଞା? ସିଏ ତାଙ୍କ ପାଇଁ କିଛି ଯୋଜନାରେ ନାହିଁ? ସିଏ କ'ଣ ପାପ କରିଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ବହୁତ ନ୍ୟୁଜ୍ କରୁଛନ୍ତି, ଗାଁ ଗହଳିରେ ଯାଉଛନ୍ତି, ମିଶୁଛନ୍ତି। ଗୋଟେ ମହିଳା ତାର ଛୋଟ ପିଲାକୁ ବଡ଼ କରିକି କଲା ବେଳକୁ ତାକୁ ଠିକ୍ 60 ବର୍ଷ ହେଇଯାଏ, ତା ପିଲାଟିକି କୂଳରେ ଲଗେଇଲା ବେଳକୁ। କିନ୍ତୁ ଠିକ୍ ଯେତେବେଳେ ସେ 60 ବର୍ଷ ସେ ନିଜେ ଫ୍ରି ହେଇକି ନିଜେ କିଛି କରିବାକୁ ଚାହେଁ, ତାର ନିଜସ୍ୱ କିଛି ଗୋଟେ ଏଫୋର୍ଟ ଦେଇକି ସେ କିଛି କରିବାକୁ ଚାହେଁ, ବିଜନେସ୍ ହଉ, କୌଣସି ଜିନିଷ ହଉ, ସେତେବେଳେ ପାଇଁ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି। ଇଏ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି। କେତେ ହାସ୍ୟାସ୍ପଦ କଥା ସେ, କେତେ ଡିସ୍କ୍ରିମିନେସନ୍ ଆପଣଙ୍କ ଭିତରେ। କାହିଁ ରଖିନାହାନ୍ତି? ଆପଣ କହିଥିଲେ ସମସ୍ତଙ୍କୁ ଦେବେ। ଏଠି ଦେଖନ୍ତୁ, ଅଙ୍ଗନବାଡ଼ି ମହିଳା ବଞ୍ଚିତ ହେଉଛନ୍ତି, ଆଶା କର୍ମୀ ବଞ୍ଚିତ ହେଉଛନ୍ତି, ଏଠି ସିଆର୍ପି ବଞ୍ଚିତ ହେଉଛନ୍ତି, ଏମ୍ବିକେ ବଞ୍ଚିତ ହେଉଛନ୍ତି, ଏଠି ବ୍ୟାଙ୍କ ସାଥୀ ଯେଉଁ, ତାପରେ ଆପଣ ସ୍ୱଚ୍ଛ ସାଥୀଠୁ ଆରମ୍ଭ କରିକି ବହୁତ ମାନେ ଯେଉଁମାନେ କମ୍ୟୁନିଟି ଇଏରେ କାମ କରୁଛନ୍ତି, ସେମାନେ ବଞ୍ଚିତ ହେଉଛନ୍ତି। ଆପଣ କୌଣସି ମହିଳା, ପ୍ରତ୍ୟେକ ମହିଳାଙ୍କୁ ଦେଲେନି, ପୁଣି ଡିସ୍କ୍ରିମିନେସନ୍ କଲେ। ମୁଁ କହିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ କହିଲେ ଯାହା ଘରେ ଟ୍ରାକ୍ଟର ଥିବ, ପାୱାର ଟିଲର ଥିବ, ଚାରି ଚକିଆ ଯାନ ଥିବ, ଦୁଇଟା ଟୁ ହ୍ୱିଲର ଥିବ କି ଯେଉଁମାନେ ସେମାନଙ୍କ ଘରକୁ ସେମାନେ ଆପ୍ଲାଏ କରିପାରିବେନି। ଆଜିକାଲି କୁହନ୍ତୁ ଆଜ୍ଞା, ଗାଁ ଗହଳିରେ ଲୋକ ଟ୍ରାକ୍ଟରଟେ।